ବିନା ଇଣ୍ଟରନେଟ୍ରେ ବି କରିପାରିବେ ୟୁପିଆଇ ପେମେଣ୍ଟ। ବାସ୍ ଜାଣି ରଖନ୍ତୁ ଏହି ଟିପ୍ସ, କେବେ ବି ଫସିବନି ଆପଣଙ୍କ ଟଙ୍କା। ଅନଲାଇନ୍ ପେମେଣ୍ଟ ଆଜି ଆମ ଜୀବନର ଏକ ଅଂଶ ହୋଇଗଲାଣି, କିନ୍ତୁ ନେଟୱାର୍କ ବନ୍ଦ ହେଲେ ଏହି ସୁବିଧା ଏକ ସମସ୍ୟା ହୋଇପାରେ। ଏହିପରି ପରିସ୍ଥିତିରେ ଏକ ୟୁପିଆଇ ବୈଶିଷ୍ଟ୍ୟ ରହିଛି, ଯାହା ଇଣ୍ଟରନେଟ୍ ବିନା ମଧ୍ୟ ପେମେଣ୍ଟ କରିବାକୁ ଅନୁମତି ଦିଏ। ଏହି ବୈଶିଷ୍ଟ୍ୟ ବିଶେଷ ଭାବରେ ସେମାନଙ୍କ ପାଇଁ ଲାଭଦାୟକ, ଯେଉଁମାନେ ଦୁର୍ବଳ ନେଟୱାର୍କ ଥିବା ଅଞ୍ଚଳରେ ରୁହନ୍ତି କିମ୍ବା ପ୍ରାୟତଃ ସଂଯୋଗ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଇଣ୍ଟରନେଟ୍ ନଥିବା ସମୟରେ ଏହି ବୈଶିଷ୍ଟ୍ୟ କାମରେ ଆସିଥାଏ। ଆଜିକାଲି ଡିଜିଟାଲ ପେମେଣ୍ଟ ଏତେ ଦ୍ରୁତ ଗତିରେ ବୃଦ୍ଧି ପାଇଛି ଯେ ଲୋକମାନେ ଟଙ୍କା ବହନ କରିବାକୁ ପ୍ରାୟ ଭୁଲିଗଲେଣି। ପନିପରିବା କିଣିବା ଠାରୁ ଆରମ୍ଭ କରି ଚା ପାଇଁ ଦେୟ ଦେବା କିମ୍ବା ବନ୍ଧୁମାନଙ୍କ ସହିତ ବିଲ୍ ବାଣ୍ଟିବା ପର୍ଯ୍ୟନ୍ତ କ୍ୟୁଆର୍ କୋଡ୍ ସ୍କାନ୍ କରିବା ସାଧାରଣ ହୋଇଗଲାଣି। କିନ୍ତୁ ଇଣ୍ଟରନେଟ୍ ବନ୍ଦ ହେବା ମାତ୍ରେ ସମଗ୍ର ପ୍ରକ୍ରିୟା ବନ୍ଦ ହୋଇଯାଏ। ଏହିଠାରେ ଇଣ୍ଟରନେଟ୍ ବିନା ୟୁପିଆଇ ବୈଶିଷ୍ଟ୍ୟ ଆସେ। ଏହା ବିଶେଷ ଭାବରେ ଏପରି ପରିସ୍ଥିତି ପାଇଁ ଡିଜାଇନ୍ କରାଯାଇଛି, ଯେତେବେଳେ ଡାଟା କିମ୍ବା ୱାଇଫାଇ ଉପଲବ୍ଧ ନଥିଲା। ଏହି ବୈଶିଷ୍ଟ୍ୟ କିପରି କାମ କରେ? ଏ ବୈଶିଷ୍ଟ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଇଣ୍ଟରନେଟ୍ ମାଧ୍ୟମରେ ନୁହେଁ, ବରଂ ୟୁଏସ୍ଏସ୍ଡି ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ କାମ କରେ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କ ଫୋନରେ ନେଟୱାର୍କ ସିଗ୍ନାଲ ଅଛି ଏବଂ କଲ୍ କରାଯାଇପାରିବ, ତେବେ ପେମେଣ୍ଟ ମଧ୍ୟ କରାଯାଇପାରିବ। ବ୍ୟବହାରକାରୀମାନଙ୍କୁ କେବଳ ସେମାନଙ୍କ ଫୋନରୁ *99# ଡାଏଲ୍ କରିବାକୁ ପଡ଼ିବ। ସ୍କ୍ରିନ୍ରେ ଏକ ମେନୁ ଖୋଲିବ, ଯାହା ଆପଣଙ୍କୁ ବିଭିନ୍ନ ବିକଳ୍ପ ଚୟନ କରିବାକୁ ଅନୁମତି ଦେବ। ଏହି ପଦ୍ଧତି ଟିକେ ପୁରୁଣା ମନେ ହୁଏ, କିନ୍ତୁ ଏହା ଅତ୍ୟନ୍ତ ନିର୍ଭରଯୋଗ୍ୟ। ଇଣ୍ଟରନେଟ୍ ବିନା ଏହିପରି ପେମେଣ୍ଟ କରନ୍ତୁ। ଯଦି ଇଣ୍ଟରନେଟ୍ ନାହିଁ, ତେବେ ଆପଣଙ୍କୁ ଆପଣଙ୍କ ଫୋନରେ *99# ଡାଏଲ୍ କରିବାକୁ ପଡ଼ିବ। *99# ଡାଏଲ୍ କରିବା ପରେ ଉପଭୋକ୍ତାଙ୍କୁ ପଇସା ପଠାନ୍ତୁ ବିକଳ୍ପକୁ ଚୟନ କରିବାକୁ ପଡ଼ିବ। ଏହାପରେ ମୋବାଇଲ ନମ୍ବର, ୟୁପିଆଇ ଆଇଡି କିମ୍ବା ବ୍ୟାଙ୍କ ବିବରଣୀ ମାଧ୍ୟମରେ ଟଙ୍କା ପଠାଯାଇପାରିବ। ମୋବାଇଲ ନମ୍ବର ଏଣ୍ଟର କରିବା ମାତ୍ରେ ସ୍କ୍ରିନ୍ରେ ରିସିଭରଙ୍କ ନାମ ଦେଖାଯାଏ, ଯାହା ତ୍ରୁଟିର ସମ୍ଭାବନାକୁ ହ୍ରାସ କରେ। ଏହାପରେ ଆପଣଙ୍କୁ ପରିମାଣ ଏବଂ ୟୁପିଆଇ ପିନ୍ ଲେଖିବାକୁ ପଡ଼ିବ ଏବଂ ପେମେଣ୍ଟ ତୁରନ୍ତ ସମାପ୍ତ ହୋଇଯିବ। ସମ୍ପୂର୍ଣ୍ଣ ପ୍ରକ୍ରିୟାଟି କିଛି ସେକେଣ୍ଡ ମଧ୍ୟରେ ସମାପ୍ତ ହୁଏ ଏବଂ ଏଥିପାଇଁ ଇଣ୍ଟରନେଟ୍ ଆବଶ୍ୟକ ହୁଏ ନାହିଁ। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।